ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ବାହାର କରିଛନ୍ତି। ଏହାରି ମଧ୍ୟରେ ସରକାର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍କିମ୍ ବାହାର କରିଛନ୍ତି। କିନ୍ତୁ ଏବେ ସରକାର ଦୋକାନୀମାନଙ୍କ ପାଇଁ ମଧ୍ୟ ଏକ ନୂଆ ଯୋଜନା ବାହାର କରିବାକୁ ଯାଉଛନ୍ତି, ଯେଉଁଥିରେ ସେମାନଙ୍କୁ ପେନସନ ମିଳିବ। ଏହାର ଫାଇଦା ଉଠାଇବେ ଏବେ ସବୁ ଦୋକାନୀ ମାଲିକ। କେନ୍ଦ୍ର ସରକାର ଏବେ ଦୋକାନୀ ବା ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଏକ ନୂତନ ଯୋଜନା ବାହାର କରିଛନ୍ତି। ସରକାର ବ୍ୟବସାୟୀ କରୁଥିବା ଲୋକଙ୍କ ପାଇଁ ନ୍ୟାସନାଲ ପେନସନ ସ୍କିମ୍ ଆଣିଛନ୍ତି। ଏହାକୁ ରେଜିଷ୍ଟର କରିବା ମଧ୍ୟ ଖୁବ୍ ସହଜ। ଏହି ସ୍କିମ୍ ଅନ୍ତର୍ଗତ ସେମାନଙ୍କୁ ମାସିକ 3000 ଟଙ୍କା ପେନସନ ମିଳିବ। ତେବେ ଯୋଜନା ମୁତାବକ 60 ବର୍ଷରୁ ଅଧିକ ବୟସ ପରେ ଏହି ନ୍ୟୁନତମ ରାଶି ବ୍ୟବସାୟୀଙ୍କୁ ମିଳିବ। ତେଣୁ ଆବେଦନ ସମୟରେ ବ୍ୟକ୍ତିଙ୍କୁ 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ତ ବନ୍ଧୁଗଣ, ଏହା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ labour.gov.in ଏବଂ mandhan.inରେ ଲଗ୍ଇନ୍ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏହାର ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।